ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଘଟଣା ଚାଲିଛି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କଳାକାର ଆଉ କଳାକାର ଆଉ କଳାକାରକୁ ନେଇ ବର୍ତ୍ତମାନ ଯେଉଁ ଓଡ଼ିଶାକୁ ଭାଗ ଭାଗ କଲା ଭଳିଆ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। ଏ ବାବଦରେ ମୋ ତରଫରୁ ପଦିଏ କହିବି ଯେ କଳାକାର ତିଆରି ହୁଅନ୍ତିନି, କଳାକାର ଜନ୍ମ ହୁଅନ୍ତି। ତେଣୁ ସେ କଳା ନେଇକି ସେ ଜନ୍ମ ହେଇଛନ୍ତି। ତେଣୁ ସେ କଳା ମାଧ୍ୟମରେ ଆପଣ ସମାଜକୁ ସଚେତନତା ବାର୍ତ୍ତା ଦେବେ ନା ସମାଜକୁ ନଷ୍ଟ କରିବା ପାଇଁ କିଛି ପ୍ରୟାସ କରିବେ? ତ ଏଇ ପ୍ରକାର ପରିସ୍ଥିତି, ଛୋଟ ଛୋଟ କଥାକୁ ନେଇକି ଏତେ ବଡ଼ ଗୋଟେ ମଞ୍ଜି ପୋତା ହେଉଛି ଯେ ଗୋଟେ ଓଡ଼ିଶା ବିଭାଜନ ଭଳିଆ କଥାଟେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ସେ କଥାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ତେଣୁ ଆଉ ଗୋଟେ ବଡ଼ କଥାଟେ, ଏବେ ସିନେମାରୁ ସେ କଥାଟା ଆସିକି ଯାତ୍ରାରେ ପହଞ୍ଚି ଯାଇଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ଅପେରାକୁ ବନ୍ଦ କରାହେଲା, ଗୋ ବ୍ୟାକ୍ ଏମିତି କୁହାହେଲା। ତେଣୁ ଯଦି ଏ ପ୍ରକାର ଧାରା ଜାରି ରୁହେ, ତାହେଲେ କଳାକାର କଥାଟା ଯାଇକି, ମନୋରଞ୍ଜନ କଥାଟା ଯାଇକି ରାଜ୍ୟ ବିଭାଜନ ପର୍ଯ୍ୟନ୍ତ କଥା ପହଞ୍ଚି ଯାଉଛି। ତେଣୁ ଏ କଥାକୁ ବନ୍ଦ କରାଯାଉ। ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ ପ୍ରକାର ଭାବନା ନ ରହୁ। ଆମେ ସମସ୍ତେ ଓଡ଼ିଶାବାସୀ, ସମସ୍ତେ କଳାକାର। ଜୟ କଳାକାର।